କ'ଣ କ'ଣ ଗ୍ରିଭାନ୍ସ ସବୁ ଥିଲା?
ଆଜି ଆମେ 205 ଗ୍ରିଭେନ୍ସ ପାଇଛୁ। ତା ଭିତରୁ 182 ହେଲା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ, ବାକି 22ଟା ହେଲା ସାମୂହିକ ଗ୍ରିଭେନ୍ସ।
କ'ଣ କ'ଣ ସାର୍, କେଉଁ ବିଷୟରେ ଗ୍ରିଭାନ୍ସ ବେଶୀ ମିଳିଲା ଆପଣଙ୍କୁ?
ଘର ବିଷୟରେ ଅଭିଯୋଗ, ମାନେ ଦରଖାସ୍ତ ଆସିଛି PMAY ଘର ଉପରେ, ରେସନ ଉପରେ ବି, ରେସନ କାର୍ଡ଼ ପାଇଁ ଆସିଛି ଏବଂ କିଛି କିଛି ସ୍କୁଲ ଟିଚର ମାନଙ୍କର ଦରମା, ଏରିୟର ସାଲାରୀ, ତା ଉପରେ ବି ଆମେ ଦରଖାସ୍ତ ପାଇଛୁ।
ସାର୍, ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା, ମୁଖ୍ୟ ଗ୍ରିଭାନ୍ସ ଯେ କି ଆପଣଙ୍କ DO ଅଫିସରେ ଜଣେ ସରକାରୀ ଚାକିରି କରୁଛନ୍ତି, ହେଡ଼ମାଷ୍ଟର ଅଛନ୍ତି ସଂସାରପାଳ ସ୍କୁଲରେ, କିନ୍ତୁ ସେ ଆଜି ତାଙ୍କ ନାଁରେ କେସ୍ ବି ହେଇଛି, କିନ୍ତୁ ସେ ବିଷୟରେ ଗ୍ରିଭାନ୍ସ ମିଳିଲା। କ'ଣ ସେ ବିଷୟରେ ଆକ୍ସନ୍ ନିଆଯାଇଛି?
ସେଟା DO ହଁ, ତାର DOଙ୍କୁ ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ।
chairman ବି ଅଛନ୍ତି।
ଇନକ୍ୱାରି କରିସାରିଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଅଣ୍ଡର ଅମୃତମଣିର ଏକ ବାଲିଘାଟ ନେଇକି ଏକ ଅଭିଯୋଗ ଆସିଥିଲା ଯେ ବାଲିଘାଟ ଯିଏ ନେଇଛନ୍ତି ଆଜ୍ଞା, ସେ ପ୍ରାଇଭେଟ୍ ଜାଗାରେ ଆଜ୍ଞା ଗାଡ଼ି ନେଉଛନ୍ତି, ଯାହାଫଳରେ କି 15ରୁ 17 ଜଣ ଆଜ୍ଞା ଆସିଥିଲେ ଆଜି ଅଭିଯୋଗ କରିବା ପାଇଁ।
ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, କେମିତି କ'ଣ ସେଠି ଦିଆଗଲା ପରମିସନ୍?
ସେଇଟା ଦେଖନ୍ତୁ, ସେଇଟା ହେଉଛି ଆପ୍ରୁଭଡ ସୋର୍ସ। ତେଣୁ ଯାହା ଅଭିଯୋଗ ଅଛି ଆମେ ମାଇନିଂ ଅଫିସର ଦ୍ୱାରା ଇନକ୍ୱାରି କରେଇବୁ।
ସାର୍, ନିକିରି ଗାଁରେ ଦୁଇଟା ୱାର୍ଡ଼ର ଲୋକ ପାଣି ପାଉନାହାନ୍ତି, ସେ ଅଭିଯୋଗଟା ଆପଣଙ୍କ ପାଖକୁ ଆଜି ଆସିଥିଲା, ଗାଁ ବାଲା ବି ଆସିଥିଲେ, ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି RD
ସେଇଟା ତୁରନ୍ତ 3-4 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିବେ ବୋଲି RWSS SDO assurance ଦେଇଛନ୍ତି।
ଠିକ୍।
Thank you.